ସୁନେହେରି କ୍ଷୀରରେ କିଛି ମିଶେଇଲା କାହିଁକି? ସେ କ'ଣ କରିବାକୁ ଚାହୁଁଛି?
ମୁଁ ଏବେ ସୁନେହେରିକି ଡାକିକି ଆଣୁଛି। ତାକୁ ଏଇ ପ୍ରଶ୍ନର ଉତ୍ତର ଦବାକୁ ହିଁ ପଡ଼ିବ।
ଆରେ, ଏଇ ମୂଷା ମରି ନଥିଲା, କେବଳ ବେହୋସ ହେଇଥିଲା। ୟା ମାନେ କିଏ କ୍ଷୀରରେ
ବେହୋସ ଔଷଧ ମିଶେଇଥିଲା?
ହଁ।
ହେ ଭଗବାନ, ଆଜି ରୁଚିତାକୁ ବେହୋସ କରିବାକୁ ଚେଷ୍ଟା କରିଛି, କାଲି ଯଦି ଆଉ କାହା ସହିତ କିଛି ଦୁର୍ଘଟଣା ଘଟିଯିବ ତ?
ଏମିତିରେ ନା ଏସବୁ ଲିମିଟ କ୍ରସ୍ କଲାଣି। ସୁନେହେରିକୁ ୟାର ଉତ୍ତର ଦବାକୁ ପଡିବ। ବହୁତ ହେଇଗଲା।
ଗୋଟେ ମିନିଟ୍ ମା, ବିନା କୌଣସି ପ୍ରମାଣରେ ଆଉ ସମ୍ପୂର୍ଣ୍ଣ କଥାକୁ ନ ଜାଣି ଆମେ କାହା ଉପରେ ଏତେ ବଡ଼ ଆରୋପ ଲଗେଇ ପାରିବାନି।
ରୁଚିତା, ତମ ସାମ୍ନାରେ ତ ଅଛି ପ୍ରମାଣ, ଆଉ କୋଉ ପ୍ରମାଣ ଦରକାର ତମକୁ? ଆମେ ତାକୁ ଏଇ ପ୍ରଶ୍ନର ଉତ୍ତର ମାଗିବା ଦରକାର।
ହଁ ଅପା, କିନ୍ତୁ ଇଏ ସେଇ ସୁନେହେରି ଯିଏ ମନ୍ଦିରରେ ଆଉ ମହମରୁ ମତେ ଜଳିବାରୁ ବଞ୍ଚେଇଥିଲା। ମୁଁ ତାକୁ ପ୍ରଶ୍ନ ନିଶ୍ଚୟ ପଚାରିବି, କିନ୍ତୁ ସମ୍ପୂର୍ଣ୍ଣ ସତ ଜାଣିବା ପରେ। ସୁନେହେରି।
ଦିଦି, ଆପଣ?
ହଁ, କାହିଁକି? ମୁଁ କ'ଣ କିଚେନକୁ ଆସିପାରିବିନି?
ନାଇଁ, ମୁଁ ସେ କଥା କହୁନଥିଲି।
ତମେ ଏଠି କ'ଣ କରୁଛ?
ସିଏ ମୁଁ ନିହାର ବାବୁଙ୍କ ପାଇଁ କଫି ତିଆରି କରୁଥିଲି।
କାହିଁକି? ତାଙ୍କ ପାଇଁ କଫି ତ ମୁଁ ବନାଏ, ତାହେଲେ ତମେ କାହିଁକି ବନଉଥିଲ?
ମତେ ଲାଗିଲା ଆପଣ ଶୋଇଛନ୍ତି, ସେଥିପାଇଁ ମୁଁ ଭାବିଲି ମୁଁ ବନେଇ ଦଉଛି।
ବୋଧହୁଏ ଇଏ ସତରେ ମତେ ବେହୋସ କରିବାକୁ ଚାହୁଁଥିଲା। ଏଇଟା ମୋର ଶୋଇବାର ଟାଇମ୍ ନୁହେଁ ସୁନେହେରି। ନିହାର ସାର୍ଙ୍କ ପାଇଁ କଫି ମୁଁ ବନେଇଦେବି, ତମେ ଯାଅ।
ଠିକ୍ ଅଛି ଦିଦି।
ସୁନେହେରିର ଉଦ୍ଦେଶ୍ୟ ବିଷୟରେ ଭଲରେ ଜାଣିବା ପାଇଁ ମତେ ତା ରୁମ୍କୁ ଯାଇକି ଚେକ୍ କରିବାକୁ ପଡ଼ିବ। ହୁଏତ ମତେ ସେଇଠୁ କୌଣସି ପ୍ରମାଣ ମିଳିଯିବ।
ରୁଚିତାକୁ ସୁନେହେରି ଉପରେ ସନ୍ଦେହ ହେଇସାରିଛି।
ଇଏ ତ ବହୁତ ଭଲ କଥା। ଏବେ ଆଗାମୀ ବାଜି ତୋ ହାତରେ ଅଛି।
ଆମେ ଏବେ ତୋ କାମ କରିଦେଇଛୁ, ଅତି କମରେ ଘଣ୍ଟାଟା ତ ଖୋଲିଦେ।
ହଁ।
ଏବେ ସୁନେହେରିର ନାଟକ ସରିବା ମାତ୍ରେ ହିଁ ଆରମ୍ଭ ହବ ଅମୃତା ଆଉ ନିହାରର କାହାଣୀ। ଆଉ ଯିଏ କେହି ବି ଆମ କାହାଣୀ ମଝିକୁ ଆସିବ, ତାର କାହାଣୀ ବି ମୁଁ ବିଲକୁଲ ସବୁଦିନ ପାଇଁ ଶେଷ କରିଦେବି, ସୁନେହେରି ପରି।
ଇଏ କ'ଣ?
ଆପଣଙ୍କ କଫି।
କଫି କଥା କହୁନି, ଏସବୁ କ'ଣ?
ଚପଲ ସେଟା।
କିନ୍ତୁ ଏଠି ଏମିତି ପଡ଼ିଛି କ'ଣ ପାଇଁ ଏସବୁ?
ମୁଁ
ମୋ ଜେଜେମା କୁହନ୍ତି ଗୋଟେ ଚପଲ ଉପରେ ଆଉ ଗୋଟେ ଚପଲ ରଖିଲେ ଜଣେ କିଏ ବହୁତ ଦୂରକୁ ଯିବାର ଅଛି।
ଦୂରକୁ?
ହଁ, କୋଉ ଛୁଟିରେ ଯିବାର ଅଛି କି?
ମୁଁ କୁଆଡ଼େ ଯିବି ନିହାର ସାର୍? ଆପଣଙ୍କୁ ଛାଡ଼ି ମୁଁ ବାପଘର ବି ଯାଇପାରିବିନି, ଦୂରକୁ କ'ଣ ଯିବି? ଆପଣଙ୍କ ଠାରୁ ଦୂର ତ ମତେ କେବଳ ମୃତ୍ୟୁ ହିଁ।
ଏସବୁ ବାଜେ କଥା କାହିଁ କହୁଛ?
ଥଟ୍ଟା କରୁଥିଲି ମୁଁ ନିହାର ସାର୍।
ଏସବୁ ଥଟ୍ଟା ମଜା ମତେ ବିଲକୁଲ ବି ପସନ୍ଦ ନୁହେଁ। ଆଗକୁ ଯେମିତି କେବେ ନ କରେ ଏସବୁ।
ନିହାର ସାର୍, କଫିଟା ତ ପିଇକି।
କ'ଣ ହେଇଗଲା ମୋର ଏମିତି? ତାଙ୍କର ଥଟ୍ଟାକୁ ଏତେ ସିରିୟସଲି କ'ଣ ପାଇଁ ନେଇଗଲି ମୁଁ? ଏତେ ଖରାପ କାହିଁକି ଲାଗିଲା ମତେ? ସେ ସେମିତିଆ କଥା କାହିଁକି କହିଲେ? ଏ ମରିବା ମାରିବା କଥାରେ କିଏ ଥଟ୍ଟା ମଜା କରେ କି?
ତୁ ବି ନା ରୁଚି, କିଛି ବି କହିଦଉଛୁ। ସାଙ୍ଗେ ସାଙ୍ଗେ ମୁଡ୍ଟା ଖରାପ କରିଦେଲୁ ନିହାର ସାର୍ଙ୍କର। ଭାବିଥିଲି ସୁନେହେରି ବିଷୟରେ କିଛି କହିଥାନ୍ତି, କିନ୍ତୁ ଏଇ ମୁଡ୍ରେ ମୁଁ କିଛି କଥା କହିପାରିବିନି। ନିଜେ ହିଁ ମୋତେ ସୁନେହେରିର ସତ ଜାଣିବାକୁ ପଡ଼ିବ। ଇଏ ତ ନିଦ ଔଷଧ।
ଇଏ କ୍ଷୀରର ବାଦାମ ଖାଇ ମରିଗଲା କେମିତି? ଜଣା ନାହିଁ କଣ ମିଶେଇଦେଲା ସେ କ୍ଷୀରରେ।
ଇଏ ତ ସେଇ ଫଟୋ ଯୋଉଟା ମୋ ରୁମ୍ରେ ଫ୍ରେମ୍ରେ ଲାଗିଥିଲା। କିନ୍ତୁ ଏ ଫଟୋ ଏଠିକି କେମିତି ଆସିଲା? ଆଉ ଏଥିରେ କ୍ରସ୍ ମାର୍କ କାହିଁକି ହେଇଛି? ସୁନେହେରି, ଏସବୁ କ'ଣ? ଏଇ ଫଟୋ ତମ ପାଖକୁ କେମିତି ଆସିଲା? ଆଉ ଏ ନିଦ ଔଷଧ ତମେ ମିଶେଇଥିଲ ନା ଏଇ ନିଦ ବଟିକା ମୋ କ୍ଷୀରରେ? ସେ ରେଲିଂର ସ୍କ୍ରୁ ତମେ ଢିଲା କରିଥିଲ ନା? ହଁ, ଦେଖ, ଯଦି ତମେ ଭଲରେ ଉତ୍ତର ନ ଦବ ନା, ତାହେଲେ ମୁଁ ଏବେ ପୋଲିସକୁ ଡାକିବି। ତମେ
ଦିଦି, ଦିଦି, ମୁଁ କିଛି ବି କରିନି। ଆପଣ ଭୁଲ ବୁଝୁଛନ୍ତି। ମତେ ବିଶ୍ୱାସ କରନ୍ତୁ ଦିଦି, ମୁଁ କିଛି ବି କରିନି।
ମୁଁ କିଛି ବି ଭୁଲ ବୁଝୁନାହିଁ। ଯାହା ମୁଁ ଆଖିରେ ଦେଖୁଛି ସେଇଟା ହିଁ ସତ। ତମର ସବୁ ସତ୍ୟତା ଏବେ ମୁଁ କହିବି ଘର ଲୋକମାନଙ୍କୁ।
Yes mister Khanna.
Sunehri, Sunehri ରୁହ। ନିହାର ସାର୍, ନିହାର ସାର୍, ସୁନେହେରିକୁ ଧରନ୍ତୁ, ତାକୁ ଯିବାକୁ ଦିଅନ୍ତୁନି। ନିହାର ସାର୍, ଯେପର୍ଯ୍ୟନ୍ତ ତମେ ଆମକୁ ସତ ନ କହିଛ, ସେପର୍ଯ୍ୟନ୍ତ ମୁଁ ତମକୁ ଏଠୁ ଯିବାକୁ ଦେବିନି।
ଏସବୁ କ'ଣ ହଉଛି ରୁଚିତା?
କି ନାଟକ ଲଗେଇଛ ତମମାନେ ଏ ଘରେ?
କ'ଣ ହେଲା କିଛି କୁହ ମତେ।
I am sorry Nihar sir, ମୁଁ ଆପଣଙ୍କ କଥା ମାନିଲିନି, କିନ୍ତୁ ଆପଣ ପୁରା ଠିକ୍ କହୁଥିଲେ। ଏ ଝିଅର ତ ଉଦ୍ଦେଶ୍ୟ ଅଲଗା କିଛି ଅଛି। ଇଏ ତ ମୋର ଏବେ କ୍ଷତି କରିବାକୁ ଚାହୁଁଛି।